ଓଡ଼ିଶାରେ ଅନୁସୂଚିତ ଜାତିର ଲୋକମାନଙ୍କ ଉପରେ ବିଜେଡି କର୍ମୀ ଓ ନେତାମାନଙ୍କ ଦ୍ୱାରା ଅତ୍ୟାଚାର କରାଯାଉଥିବା ବେଳେ ପୁଲିସ ପକ୍ଷରୁ ମଧ୍ୟ ଆଇନଗତ ସହଯୋଗ ମିଳୁନଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା। ମୋର୍ଚ୍ଚାର ଓଡ଼ିଶା ପ୍ରଦେଶ କମିଟିର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା କମିଟି ପକ୍ଷରୁ ସଭାପତି ଅନିଲ କୁମାର ସେଠ ଓ ସମ୍ପାଦକ ବିଶୁଦ୍ଧାନନ୍ଦ ଜେନାଙ୍କ ନେତୃତ୍ୱରେ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପୁରୀ ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶ୍ରଦ୍ଧାବଳୀ ମଣ୍ଡଳ ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ ଓ ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକଙ୍କ ସମେତ ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ଏବଂ ଜିଲ୍ଲା ପ୍ରଭାରୀ ଜଗନ୍ନାଥ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକଙ୍କର ଦଳିତ ବିରୋଧ ନୀତି ଚଳିବ ନାହିଁ। ଯଦି ଚଳିବ, ଭାରତୀୟ ଜନତା ପାର୍ଟି
ଡାଉନ ଡାଉନ ଡାଉନ। ନବୀନ ପଟ୍ଟନାୟକ ଡାଉନ ଡାଉନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଦୁର୍ନୀତି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଦୁର୍ନୀତି ଚଳିବ ନାହିଁ।
ପୁରୀର ଲୋକପ୍ରିୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ
ନବୀନ ପଟ୍ଟନାୟକ ସରକାରରେ ଦଳିତମାନଙ୍କୁ ସରଳତାର ସୁଯୋଗ ନେଇ ଅତୀତରେ ରାଜନୈତିକ ସରକାରକୁ ଆସିଥିଲା। ଆଜି ଆପଣ ଦେଖିବେ, କେବଳ କେନ୍ଦ୍ରାପଡ଼ା ନୁହେଁ, ପଞ୍ଚାୟତର ବଂଶ ଏବଂ ଆଉ ଗାଁ ଆହୁରି 3 ପଞ୍ଚାୟତର ମହିଳାମାନେ କାମ କଲେ।
ସମୟ କ୍ଷମତାରେ ରହି ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଉଦ୍ଧତ ହେଇଛନ୍ତି, ତାହା ଆଜି ପ୍ରମାଣ ହେଇଯାଉଛି। ବିଶେଷ କରି ହରିଜନ, ଆମ ଦଳିତ ମୋର୍ଚ୍ଚାର ଲୋକମାନେ, ଦଳିତ ଭାଇମାନେ, ତାଙ୍କ ଉପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ, କର୍ମୀମାନେ ଆକ୍ରମଣ କରୁଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଦଳିତ ମୋର୍ଚ୍ଚାର ଜିଲ୍ଲାର ନେତୃମଣ୍ଡଳୀ ଆସିଛନ୍ତି। ଜିଲ୍ଲାପାଳ ଦାବିପତ୍ର ଦେବେ। ଯଦି ବନ୍ଦ ନ କରନ୍ତି ସରକାର, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ପୁରା ସାହି ସାହି, ଗଳି ଗଳି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଯାଇକି ଏ ଆନ୍ଦୋଳନ ପହଞ୍ଚିବ। ଏଠୁ ଆହୁରି ଦୁର୍ବାର ରୂପେ ଆନ୍ଦୋଳନ ବଢ଼ିବ। ପ୍ରତି ଗାଁରୁ ଦଳିତ ଲୋକମାନେ, ମହିଳାମାନେ, ଯୁବକମାନେ ରାଜରାସ୍ତାକୁ ଆସିକିରି ଏକୁ ଆହୁରି ଗୁରୁତ୍ୱର ସହ ନେବେ।
କ'ଣ ଦାବିପତ୍ର କ'ଣ ଉଲ୍ଲେଖ କରାଯାଇଛି ଆଜ୍ଞା?
ଦେଖନ୍ତୁ, ସେମାନେ ଯେଉଁଭଳି କରୁଛନ୍ତି, ଅସମ୍ମାନ କରୁଛନ୍ତି, ହରିଜନ ପିଲାଙ୍କୁ ମାରୁଛନ୍ତି, ଯେଉଁଭଳି ପ୍ରତି ଛୋଟିଆ ଛୋଟିଆ କଥାରେ ଗୁଣ୍ଡାଗିରି କରୁଛନ୍ତି, ତାରି ଉପରେ ଆମେ ଦେଇଛୁ। ଯେଉଁଭଳି ଘଟଣା ସବୁ ଘଟିଛି ରାଜ୍ୟରେ, ତାର ତଦନ୍ତ କରାଯାଉ, ଦୋଷୀକି ଧରାଯାଉ।
ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି।
କ'ଣ କହିବେ, ଆଜି କ'ଣ ଆସିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ଦାବିପତ୍ର?
ଆଜି ଏଇ ଯେଉଁ ଦଳିତମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଏଇ ଯେଉଁ ପ୍ରତିବାଦରେ ଆଜି ସେଥିପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମହୋଦୟ ଜିଲ୍ଲାପାଳଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆସୁଛୁ।
କେତେଟା ପଞ୍ଚାୟତରୁ କ'ଣ ଦାବି ରହୁଛି?
ଆଜ୍ଞା, ଆମର ଟୋଟାଲ ଉପରେ ପୁରୀ ଜିଲ୍ଲା ସମସ୍ତ ବିଧାନସଭା ମଣ୍ଡଳରୁ ସମସ୍ତ ଭାଇ ଭଉଣୀମାନେ ଏଥିରେ ଯୋଗଦାନ ଦେଇଛନ୍ତି। ଏବଂ ଆଜି ଯେଉଁ ଏଇ ଯେଉଁ ଦଳିତମାନଙ୍କୁ ଯେଉଁ ଅନ୍ୟାୟ ଗୁଣ୍ଡାରାଜ ଯେଉଁ ଚାଲିଛି, ଏମିତିକି କେନ୍ଦ୍ରାପଡ଼ାରେ ଯେଉଁ ହେଇଛି, ଆଜି ଜଗତସିଂହପୁର ନାଉଗାଁରେ ଯେଉଁ ହେଇଛି, ଯେଉଁ ଭାବରେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ମହୋଦୟଙ୍କୁ ଯେଉଁ ଅସମ୍ମାନିତ କରାଯାଇଛି, ଏ ବହୁତ ଭାରତ ରାଷ୍ଟ୍ର ପାଇଁ ନିନ୍ଦନୀୟ। ତେଣୁକରି ଏହି ପ୍ରତିବେଗରେ ଆର ସୁଚାରୁ ରୂପରେ ଆଇନଗତ ନେବା ପାଇଁ, ଅନୁଷ୍ଠାନ ନେବା ପାଇଁ ମୋର ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଆ ଉପରେ ସୁଚାରୁ ରୂପରେ କାର୍ଯ୍ୟ ଗ୍ରହଣ କରନ୍ତୁ ଏବଂ ଆମକୁ ଆଇନ ଅନୁସୂଚିତ ଜାତି ମୋର୍ଚ୍ଚାକୁ ଆଇନଗତ ଅନୁସାରେ ସାହାଯ୍ୟ କରନ୍ତୁ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ପୁର ଫୁଲ ପରିଠାରୁ ଆରମ୍ଭ କରିକି ରାଜ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଆମେ ଆର ପ୍ରତିବାଦ କରିବୁ।